ରାଜ୍ୟସ୍ତରୀୟ ଚେସ୍ ଟୁର୍ନାମେଣ୍ଟ ଚତୁର୍ଥ ଭରସୁଜା ଓପନ୍ ଚେସ୍ ଦାଶରଥୀ ଚାମ୍ପିୟନ। ସ୍ୱର୍ଗତ ଭକ୍ତାନନ୍ଦ ପାତ୍ରଙ୍କ ସ୍ମୃତିରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଭରସୁଜାଠାରେ ଭରସୁଜା ଚେସ୍ ସଂଘ ତରଫରୁ ଚାଲିଥିବା ଚତୁର୍ଥ ଭରସୁଜା ଓପନ୍ ଚେସ୍ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। 8 ରାଉଣ୍ଡ ବିଶିଷ୍ଟ ଏହି ଚାମ୍ପିଅନସିପ୍ କ୍ରୀଡ଼ା ସଂଘର୍ଷପୂର୍ଣ୍ଣ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରର 102 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ଭୁବନେଶ୍ୱରରୁ ଆସିଥିବା ଦାଶରଥୀ ସାହୁ 7.5 ପଏଣ୍ଟ ପାଇ ଚାମ୍ପିୟନ ହୋଇଥିଲେ। ଗଜପତିର ବୀରେନ୍ଦ୍ର ରାଇତା 7 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନ ଏବଂ ଭରସୁଜାର ବିରଞ୍ଚି କୁମାର ସାହୁ 6.5 ପଏଣ୍ଟ ପାଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସମ୍ପାଦକ ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ନିହାରଞ୍ଜନ ବେହେରା ଯୋଗଦେଇ ଭରସୁଜା ଭଳିଆ ଗ୍ରାମାଞ୍ଚଳରେ ଜାତୀୟ ସ୍ତରର ଚେସ୍ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିବାରୁ ଆୟୋଜନ କମିଟିକୁ ଭୁରି ଭୁରି ପ୍ରଶଂସା କରିବା ସହ ଚେସ୍ ଖେଳରେ ଭରସୁଜା ଅଞ୍ଚଳରେ ଯୁବବର୍ଗଙ୍କୁ ଉତ୍ସାହିତ କରୁଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଲଳିତ ସାହୁ, ସମାଜସେବୀ ପଞ୍ଚୁ ପ୍ରଧାନ, ମୁଖ୍ୟ ଅର୍ବିଟର ସରୋଜ କାନ୍ତ ବେହେରା, ଲଳିତ କୁମାର ପାତ୍ର, ପ୍ରମୋଦ କୁମାର ପାତ୍ର, କ୍ଷୀରୋଦ କୁମାର ତଳାଇ, ବିଭୂଭୂଷଣ ମିଶ୍ର, ପ୍ରିୟବ୍ରତ ପଣ୍ଡା, ବିନୟ ସାହୁ, ପରଶୁରାମ ସରାଫ, ଭରସୁଜା ଚେସ୍ ସଂଘ ସଭାପତି ଉମାକାନ୍ତ ପୁଟେଲ, ସମ୍ପାଦକ କରୁଣାକର ପାତ୍ର, କୋଷାଧ୍ୟକ୍ଷ ଭଜମୋହନ ସାହୁ ମଞ୍ଚାସୀନ ଥିବାବେଳେ ପଞ୍ଚୁ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।